ପୁଳାଏ ମେଡ଼ିସିନ ଆସିଛି, ମେଡ଼ିକାଲ ଆସିଥିଲି, କାରଣ ଗ୍ୟାଷ୍ଟ୍ରିକ୍ ଏତେ ବଢ଼ିଯାଇଛି ମୋର ଟେନସନ୍ରୁ, ଏମାନଙ୍କ ସବୁ ଟେନସନ୍, ଏଇ ୟା ଟେନସନ୍ ଏତେ ବଢ଼ିଯାଇଛି। ଦେଖନ୍ତୁ, ଏସବୁ ରିପୋର୍ଟ ଫିପୋର୍ଟ ଧରିଛି ଆଉ ଏତିକି ମେଡ଼ିସିନ ନେଇ ଖାଇଛି।
ଆଗ ଅପେକ୍ଷା ଟିକେ କମିଛି, ଆଗ ଅପେକ୍ଷା ଟିକେ।
ଆଗ ଅପେକ୍ଷା ନିଶ୍ଚିତ କମିଛି, କାରଣ ଆଗ ଅପେକ୍ଷା ମୋ ଖାଇବା ପିଇବା, ଚେହେରା ବି ଆପଣମାନେ ଦେଖିପାରୁଥିବେ। କଟକରେ ବାଇକ୍ ଧରିକି ପଳେଇ ଆସିଛୁ, କାର।
ନାଇଁ, ଦେଖନ୍ତୁ, କାର ଆଣିବା କଥା ବାଇକ୍। ମୋ ଭାଇ ଏତେ ଟେନସନରେ ରହୁଛି, କହିଲା ମୁଁ ଫୋର୍ ହ୍ୱିଲର ଚଲେଇ ପାରିବି ନାହିଁ, ଚାଲ ବାଇକ୍ ନେଇକି ଯିବା।
ଟେନସନରେ କ'ଣ କହିବୁ କ'ଣ ନା ବାଇକ୍ରେ ପଳେଇ
ବାଇକ୍ ନେଇକି ଆମେ ପଳେଇ ଆସିଛୁ। ସକାଳ 6ଟାରେ ଆସିଲୁ, ଏବେ ସମୟରେ ଭାଇ କେତେଟା?
ହଁ, ଏବେ ସମୟ ପାଖାପାଖି ଆପଣଙ୍କର ହେଇଯିବ। ଏବେ ଭାଇ ଭଉଣୀ ପୁଣି ବାଇକ୍ରେ ବାହାରିବୁ, କ'ଣ କ'ଣ ବାଟରେ ଘଟିବ ଆପଣଙ୍କୁ ଗୋଟେ ଗୋଟେ ଯିବୁ।
ଆପଣ ଦେଖେଇବୁ ଆଉ।
ଆଉ ଦେଖେଇ ଦେଖିକା ଯିବୁ ଆଜି।
ଆପଣ ଦେଖନ୍ତୁ ବି ଆଜିର ବ୍ଲଗ, କାହିଁକିନା ଆଜିର ବ୍ଲଗ ସବୁଠାରୁ ଗୋଟେ ଡିଫରେଣ୍ଟ ଟାଇପ୍ର।
ଟୋଟାଲ ଡିଫରେଣ୍ଟ। ଆମେ ଯେବେ ଦେଖିଥିବେ କାରରେ ହିଁ ଦେଖିଥିବେ।
କାରରେ ଦେଖିଥିବେ, ପୁଣି କଟକରେ ପ୍ରଥମ ଥର ପାଇଁ।
ଆଜି କିନ୍ତୁ ବାଇକ୍ରେ ବାଇକ୍ କଟକରେ ପ୍ରଥମ ଥର ପାଇଁ 80 କିଲୋମିଟର ମାନେ ଆମେ ଟ୍ରାଭେଲିଂ କରିକି ଆଇଛୁ।
ମୋ ଭାଇ ଏକା ଚଲେଇକି ଆସିଛି, ଟେନସନ୍ରେ ବି ସେ ବାଇକ୍ ଦେଖନ୍ତୁ, ବାଇକ୍ ସେ ଠିଆ ହେଇଛି।
ପୁଣି ରୋଗୀ ହେଇଛି, ରୋଗୀ ହେଇଛି।
ନିଜେ ପେସେଣ୍ଟ, ନିଜେ ବାଇକ୍ ଚଲେଇକି ଆସିଛି, ମୁଁ ଆସିଛି ବସି ବସିକା ପେସେଣ୍ଟ ସାଙ୍ଗରେ। ଭାଇ, ଏରା ପୁରେଇ ଦବ ସବୁ। ଦେଖନ୍ତୁ, ଏ ବାଇକ୍ ଭାଇର ଗୋଟେ ହେଲମେଟ୍, ଏଇ ହେଲମେଟଟା ଭାଇର, ଏଇ ହେଲମେଟଟା ମୋର। ବାଇକ୍ରେ ଆମେ ପଳେଇ ଆସିନୁ 80 କିଲୋମିଟର। ଚାଲ। ହେଲା, ଚାଲ, ଆମେ ଚାଲିଲୁ ଘରକୁ। ଏଇଟା କେଉଁ ଜାଗା କହିଲୁ ଭାଇ? କଲେଜ ସ୍କୋୟାର ଗୀତା ମହଲ। ହଁ, left side, left side, left side ଯିବା। ହେଉଛି ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକ। ଏଇ ଦେଖନ୍ତୁ, ଏଇ ଦେଖିଲେ ନା, ଏଇ କଲେଜ କରେ ଆମେ ଯାଉଛୁ ବାଇକ୍ ନେଇକି ଆଉ ନା ଭାଇ? ରେଭେନ୍ସା। ଚାଲୁ ଆମେ ଘରକୁ। ବି ଅଲରେଡ଼ି ସରିଯାଇଛି ଆମର, ଏବେ ଖାଲି ଘରକୁ ଯିବା ନା ଭାଇ? ହଁ, ଦେଖିବା ଆଉ। ତରଭୁଜ ଫରଭୁଜ କ'ଣ ଯଦି ମିଳିବ ଖାଇବା। ମହାନଦୀରେ କିନ୍ତୁ ଭାଇ ବହୁତ ବାଲି ହେଇଗଲାଣି ନା, ପାଣି ଜମାରୁ ନାହିଁ। ଦେଖନ୍ତୁ, ମହାନଦୀରେ ଜମାରୁ ପାଣି ନାହିଁ, ଖାଲି ବାଲି ଗୁରା। ସେ ତଳ ପଟେ ପାଣି ଅଛି ଲୋ ଭାଇ, ତଳ ପଟେ ପାଣି ଅଛି ନା? ଏପଟେ ଦେଖ। ଏ ଭାଇ, ଏଇଠି ଟିକେ ପାଣି ଅଛି। ମୁଁ କହିଲି ଏଇ କରେ ଟିକେ ପାଣି ଅଛି ମହାନଦୀରେ, ଏଇଠି ଟିକେ ପାଣି ଅଛି, ନହେଲେ ସବୁଆଡ଼େ ଖାଲି ବାଲି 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 ବାଲି। ଓହୋ, ପଇଡ଼ ପିଇବା ପାଇଁ ଠିଆ ହେଇପଡ଼ିଲୁ ଆମେ। ସେ ଭାଇ ଖାଉଥିଲେ, ଆମ ପାଇଁ କେବଳ ଆସିଲେଣି ପଇଡ଼ ହାଣିକି ଦେବେ ବୋଲି ନା। ହଁ, ଦିଅ ଭାଇ, ପଇଡ଼ ଦିଅ ମୋତେ। ନାଳି ଆଉ ଇଏ ବାଲା ଦୁଇଟା ଦେବ ମୋତେ, ନାଳି ଥିବ, ପାଣି ଥିବ।
ମୋର ଖାଲି ପାଣି।
ଭାଇର ଖାଲି ପାଣି। ଭାଇ ଦେଖନ୍ତୁ, ଚଷମା ପିନ୍ଧି ସାରିଲାଣି, ବାଇକ୍ ଚଲେଇବ ନା ସେଇଥିପାଇଁ। ଏଇଟା କାହା ପାଇଁ? ଭାଇ ପାଇଁ ନା ମୋର? ମୋର। ଭାଇ ପିଇ ସାରିଲାଣି, ପିଇକି ପକେଇ ସାରିଲାଣି ଭାଇ। ମୋର ଦେଖନ୍ତୁ, ଏଇ ଅଛି। ଖାଇସାରି ଭାଇ କହି ପାଣି ଦେ। ଏବେ ପୁଣି ଚାଲିଲୁ, ପୁଣି ଚାଲିଲୁ ଡ୍ରାଇଭିଂ। ଚାଲ। ଏଇନା ଭାଇ ମିଳୁଛି ଦହିବରା ନା? ଏବେ ଆମର ରହିଗଲା ଛତିଆ ପାଖରେ ଗାଡ଼ି। ଭାଇ କ'ଣ ନବ ତ? କ'ଣ ନବୁ ଲୋ ଭାଇ? କ'ଣ ନବୁ ଭାଇ? କ'ଣ ନବୁ? ସେଇଟା ନେବୁ? ଛତିଆ କାକରା, ଛତିଆ ମକା, ଛତିଆ ଛଣା, ଏରା ବି ଛଣା ଜିନିଷ। ହଁ, ଏଇଠୁ ନେବା। ଇଏ କେତେ? 130।
ଏଗୁଡ଼ା ଗୋଟା କେତେ? ଏଇଟା ଗୋଟା କେତେ? ଏଟା କେତେ ଲେଖା ହବ?
ଗୋଟା କାଇଁ ନବ ଲୋ ଭାଇ?
ଗୋଟା କାଇଁ ନେବା? 100 ନୁହଁ, ଛୋଟ ଛୁଆଟା ଖାଇବ। 100 100 ଦିଅ। ସେଠି ବେଶୀ ହେଇଯାଇଛି, ସେଇଟା ଦିଅ ନା। ହଁ, ସେଇଠୁ ଦିଅ। ଦେଖ, ଛତିଆ ଛେନା, ଛତିଆ କାକରା, ଛତିଆ ବରା, ସବୁ ଛତିଆ ଆଇଟମ୍ ଏଠି ମିଳିବ ନା? ନା ଭାଇ, ମୋ ପାଖରେ ପଇସା କେତେ ଥିବ ଗୋଟେ। କିଣା ହେଇଗଲା ଆମର ଛତିଆର ଜିନିଷ। ଏବେ ପୁଣି ଆଉ ଗାଡ଼ିକୁ ଷ୍ଟପ୍ କରିବନି, ପୁରା ଏକାଥରେ ପଳେଇବା। ଏଇପଟେ ପୁରିଲେ ଏପଟେ ରାସ୍ତା ନାହିଁ, ବ୍ୟାକ୍ କରିବାକୁ ପଡ଼ିବ ପୁଣି। ହଁ, ମୋ ଭାଇ ଚଷମା ପିନ୍ଧିଛି ଖରାରେ, ତା ମୁହଁ କାଳିଆ ପଡ଼ିବନି ବୋଲି। ବିଜୁଳି ଦେଖନ୍ତୁ, ଆମେ ପୁଣି ଏଥର ଏଇଠି ଠିଆ ହେଲୁ, ସର୍ଟ ଭିଡ଼ିଓ କରିଦେଲି ଭାଇର ଟିକେ, ମୋର ଟିକେ ଯୋଡ଼ିକି ଛାଡ଼ିଛି। ଦେଖାଯାଉ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଆଗକୁ ଆଗକୁ। ତରଭୁଜ କେତେ? ତରଭୁଜ? ତରଭୁଜ କେତେ?
ଏଟା 20 ଟଙ୍କା କିଲୋ, ଆଉ ଗୋଟା 25 ଟଙ୍କା କିଲୋ।
ଏଇଟା 20 ଟଙ୍କା। 20 ଟଙ୍କା ଗୋଟେ ଦିଅ ତାହେଲେ। ଭାଇ, 1 କେଜି ନେବା, 1 କେଜି।
କେଜି ହବନି, ଯାହା ହବ ଗୋଟାଏ। ଏଟା 20 ଟଙ୍କା କିଲୋ, ଆଉ ଗୋଟା 25 ଟଙ୍କା କିଲୋ।
କେଜି ଗୋଟେ ଜରେ ଦିଅ, ସେମିତି ଦିଅ ନା, ମୁଁ ଜରେ ପୁରେଇ ଦେବ।
ମଝିରେ ବା ଯୋଉ 15 ଦିନ ଛୁଟି ନେଇଗଲି ତମ।
ତରଭୁଜ କିଣା ସରିଲା, ଖିଆ ମଧ୍ୟ ଆମେ ଖାଇଦେବୁ। ଆଉ ଗୋଟେ ଗୋଟେ ବାହାର କରିଦିଅ।
ତାହେଲେ ମୁଁ କାଲି କରିବି, ତାହେଲେ ଏସି ଟିକେ ଯିବି ତ। ଯାଇକି କରିହବନି ଆକ୍ଚୁଆଲି, ଏଠୁ ଯାଇକି ଗାଡ଼ି ଚଲେଇକି ନିଜେ ଯାଇକି କରିହବନି। ଏଠି ଶୋଇପଡ଼ିଲେ ଇଏ ପକେଇ ସିଏ ପକେଇ, କାହିଁ ବେକାର ପକେଇ।
ତମେ କେମିତି ଭାଉଜ ପୁଅ ଘରିଆରେ ଖାଇଦଉଛ? ବସିଗୁଲା ବାବା ଦିଅ। ହଁ, ଏ ପଥର ସବୁ ଡେଇଁକି ପଳେଇ ଆସୁଛ ହୁତୁହୁତିଆ ଖରାବେଳେ। ଦେଖ, ଏ ଛୁଆ ସବୁ କୋଉ ପଟେ ଆସିଥିଲେ, ଏଇପଟେ ଡେଇଁକି ପଳେଇ ଆସୁଛନ୍ତି ଏ ଛୁଆ। କଣ ପାଇଁ ଆସିଥିଲେ ଭାଉଜ? କ'ଣ ନେବା ପାଇଁ ଆସିଥିଲ? ଭାଉଜ ଗୀତାନ୍ତୁ ତୁ ଏତେ ଡରୁଛୁ କି ଭାଉଜ ଗୀତାନ୍ତୁ? ଦେଖନ୍ତୁ, ମୋ ଭାଉଜଙ୍କ ମୋବାଇଲ ଆଣିକି, ତାର ତ ମୋବାଇଲ ଫୋବାଇଲ ନାହିଁ, ମୋବାଇଲ ଗୋଟେ ଅଛି ଯେ ତାର ପକା ହେଉନି ନେଟ୍ ଫେଟ୍। ଭାଉଜଙ୍କ ମୋବାଇଲ ଆଣିକି ଦେଖୁଥିଲା। ଭାଉଜ ଯେମିତି ଆସିଲେ ଘରକୁ, ଚୁପିକିନା ଏଇଠି ଗଳେଇ ଦେଇଥିଲା, ଏଇଠି ଏଇ ଚେୟାର ଗଳେଇ ଦେଇଥିଲା। ଇଏ ବି ହଟସ୍ପଟ୍ ଅନ୍ କରି ତାର ବସିଛି। ଭାଉଜ ଆସିଲା ତ ସବୁ ବନ୍ଦ। ଆଁ ସେ ଗୋଟେ ଡରିକିନା ଭାଉଜକୁ ବନ୍ଦ କରିଦେଇଛି। ଭାଉଜକୁ ସମସ୍ତେ ଡରୁଛନ୍ତି। କ'ଣଟା ଭାଇ? କିଏ ପକେଇଥିବ ଦେଖିଆ କହନି। ଅର୍ଜୁନ ତ ପକେଇଥିବ, ଜାଣି ଦଉଛୁ ଆଉ। ହଁ, ମତେ କହୁଥିଲା, କହିଲା ମୁଁ ଯିମି।
ଆଣିକି ତା ଜେଜେକୁ ଖୁଆଇଦେଲା, ବବିକୁ ଖୁଆଇଲା, ସେ ଖାଉଥିଲା।
ହଁ, ଆମକୁ ବା କହୁଥିଲା ଯିମି କହି ଦୌଡ଼ୁଥିଲା।
ପୁଅ କଣ ମତେ ଦେଲୁ ନାଇଁ କି ବେ? ତେଣି କହିଲା ନେ, ମୁଁ ଖାଇବିନି, ମୁଁ ରାଗୁଛି।
ହଁ, ଆଚ୍ଛା, ସମସ୍ତଙ୍କୁ ମୁଢ଼ି ଦେଇକି ତାର ଖାଉଥିଲା, ଆଉ ତାର କ'ଣ ଭୁଲ?
ଭାତ ଦେବନା, ଖାଇଦିଏ।
ଦେଖନ୍ତୁ, ଭାଇ ଆସିକି ତାର ଖାଇଲାଣି ଭାତ। ଆଜି ଆମର ହେଇଛି ଗରମ ଭାତ, ତା ସହିତ ଶାଗ ଭଜା, ଡାଲି, ଇଏ ହେଉଛି କାକୁଡ଼ି ଆଳୁ ଆଉ କାକୁଡ଼ି ପିଆଜ।
ନୂଆ ଚ୍ୟାନେଲଟା ପକେଇନ।
ଏମିତି ସବୁ ଆଣିକି ଦିଅନ୍ତି। ଦେଖନ୍ତୁ ଦେଖନ୍ତୁ, ମୋ ଭାଇ।
ଭଳିଆ କଷିକି ସେ ମେଞ୍ଚେ ମେଞ୍ଚେ ସେ ଖାଇବା ଆରମ୍ଭ କଲଣି।
ଖାଇବାର କିଛି ନା।
ନା, ନା।
ପଚାରୁନୁ ଦେ।
ନା।
କମ କମ ଖାଇବୁ, ଇଏରେ ଖାଇବୁ 100 ଥର।
ଖାଇବୁ, କିନ୍ତୁ କମ କମ ଖାଇବୁ।
କମ କମ ଖାଉନି, ମୁଁ କେତେ ଖାଉଛି? ଦିଟା ଭାତ ଖାଇ ସକାଳେ ଖାଇ।
ଡକ୍ଟର ସେଇଆ କହିଛନ୍ତି।
ସେଠି ଥାଉ, ଆଉ ଦେନା।
ଆଉ ଦେନା, ହଁ।
କମ କମ ଖାଇବୁ, ଯେତେ ଥର ଖାଇପାଇନେ ଖାଇବୁ, ଭୋକ ଲାଗିବ ମାନେ ଖାଇବୁ।
ଭୋକ ନାଗିଲେ ଯଦି ମାରିଦେବ ଭୋକଟା, ଗ୍ୟାସ୍ ସାଙ୍ଗେ ସାଙ୍ଗେ ହେଇଯିବ, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେଇଯିବ।
ସେତିକି ଡାଲି ଏତିକି ଭାତ ଖାଇବା ପାଇଁ ଚେଷ୍ଟା କରିବ। ବର୍ଷେ ପରେ ସେ ନାକଫୁଲଟା ପାଇଲେ ନା?
ହଁ, ଗୋଟେ ଖୁସି ଖବର ଜାଣିଛି।
ଷ୍ଟୋନ୍ ଦିଅ କିଛି ଆଣିବା କଥା।
ଆମେ ସେ ନାକ, ଏଇଭଳିଆ ନାକ ଫୁଲଟିଏ ମୋ ଭାଉଜଙ୍କର ଦୁଇଟା, ଗୋଟେ ହଜେଇ ଦେଇଥିଲେ, ଆଉ ଗୋଟେ ଏଇଟା ପିନ୍ଧିଛନ୍ତି। ଯେଉଁଟା ହଜେଇ ଦେଇଥିଲେ, ବର୍ଷେ ପରେ ତାକୁ ଆମେ ପାଇନୁ। କିନ୍ତୁ ଲାଭ ନାହିଁ।
ଇଏ ଉପରେ କ'ଣ ସେଟା ଅଛି?
ଏଇଟା ଷ୍ଟୋନ୍ ଫୋନ୍ ଅଛି ବା। ଏଇଟା କେତେ ଟଙ୍କା ଯିବ? 3200 ନା କ'ଣ ଦେଇକି ଆଣିଥିଲେ ନା?
ଯାହା ଯିବ।
2500 ଦେଇକି ଆଣିଥିଲେ। ଏଟା ଅଧିକ ରେଟ୍ ଅଛି ଏଟା।
ହଁ, ଏଟା ଅଧିକ।
ଏଟା 3000।
3500।
ଏଟା 3500, ସେଟା 2500, 1000 ଟଙ୍କା ଏକର ସେକର। କିନ୍ତୁ ସେଟା ଟିକେ ଛୋଟ ଥିଲା ଆଠୁ ହେଲା।
ଦେଖିଆ ଶୁଣି, ଭାଇର ଅଲଗା ଆଇଟମ୍, ଲିପୁର ଅଲଗା ଆଇଟମ୍। ଡାଲି ଶାଗ କମନ, ତରକାରୀଟା।
ଆଜି ମୁଁ ଦୁଇଟା ଖାଇଲିଣି।
ଖାଲି ଯେ କ'ଣ ହେଲା, ତୋର ଗ୍ୟାସ୍ ହେଇଯାଉଛି, ସେଇଥିପାଇଁ ଖାଉଛୁ।